ଆପଣମାନଙ୍କୁ ନବବର୍ଷର ବହୁତ ବହୁତ ଶୁଭକାମନା ଜଣାଉଛି। ମୁଁ ଆଜି ଆମର ନବବର୍ଷରେ ଘରେ ମୁଁ କେମିତି ସଜେଇଛି ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ଦେଖିବେ। ଏହା ଗଣେଶଙ୍କୁ ରଖିଛି ପ୍ରଥମରେ, ତା ତଳକୁ ଫୁଲ ରଖିଛି, ତା ତଳକୁ ମୁଁ ଟବରେ ପାଣି ରଖିଛି, ଏଇଭଳିଆ ହଂସ ମଧ୍ୟ ଖେଳେଇଛି ପାଣି ଉପରେ, ଆଉ ଏଇ ଦଳ ମଧ୍ୟ ରଖିଛି ନେଚୁରାଲି। ତା ତଳକୁ ମୁଁ 2023କୁ ଦେଖନ୍ତୁ ଫୁଲରେ କେମିତି ସଜେଇଛି। ଏଇଭଳିଆ 2023କୁ ମୁଁ ଫୁଲରେ ସଜେଇଛି। ତା ତଳକୁ ହ୍ୟାପି ନ୍ୟୁ ଇୟର୍ କେମିତି ଲେଖିଛି ଦେଖନ୍ତୁ। ତାପରେ ଟିକେ ଚିତ୍ର ବି କରିଦେଇଛି। କଲା ପରେ ମୁଁ ଏବେ ପିକନିକ୍ ପାଇଁ ବାହାରକୁ ଯାଉଛି। ମୁଁ ଯେଉଁ ବାହାରେ କ'ଣ କ'ଣ କରୁଛି ଆଉ କ'ଣ କ'ଣ ଖାଇଲି ସବୁ ଆପଣମାନଙ୍କୁ ମୁଁ ଦେଖେଇବି। ଆସନ୍ତୁ ତାହେଲେ ମୋ ସାଙ୍ଗରେ ନ୍ୟୁ ଇୟର୍ ପାଇଁ ପିକନିକ୍ ଯିବା, ଆସନ୍ତୁ। ଘର ଭିତରେ ମୁଁ କେମିତି ସଜେଇଛି ଆପଣଙ୍କୁ ତ ଦେଖେଇଲି। ମୁଁ ଦୁଆର ସାମ୍ନାରେ ମଧ୍ୟ ଫୁଲ ଗଛ ଦୁଇଟା ଲଗେଇଛି। ସେ ଫୁଲ ଗଛ ମୂଳେ ଏଇ ଦେଖନ୍ତୁ କେମିତି କରିଛି। ଏଇ ଫୁଲ ଗଛ ମୂଳେ ବିଦାୟ ଦେଇଛି 2022କୁ। ଏଠି ତ 2022କୁ ବିଦାୟ ଦେଇଛି। ତାପରେ ଏପଟେ ସ୍ୱାଗତମ କରିଛି 2023କୁ ଏଇ ଫୁଲ ଗଛ ମୂଳେ ହିଁ। ତାପରେ ଏଇ ସଜେଇଲା ପରେ ମୁଁ ଏବେ ବାହାରିଛି ପିକନିକ୍ ଯିବି। ପିକନିକ୍ରେ ମୋର ଯାହା ଯାହା ହେବ ସବୁ ଆପଣଙ୍କୁ ଜଣେଇବି। ହଉ। ଆମ ରୋଷେଇ ଏବେ ସରିବା ଉପରେ ହେଲାଣି। ହେଁ, ଇଏ ହେଉଛି ଖଟା, ଆମଡ଼ା ଖଟା। ଆଉ ଏଇଟା ହେଉଛି, ଏଇଟା ବୋଧେ ଓହୋ ନା ନା, ଏଇଟା ଚିକେନ୍, ଏଇଟା ଚିକେନ୍। ଆଉ ଏଇଟା ଗୋଟେ ସାଧା ଆଇଟମ୍, କୋବି ଆଳୁ ମଟର ପଡ଼ିକି ହେଇଛି। ଆଉ ଏଇଟା ତ ହେଉଛି ରାଇସ୍ଟା। ଆଉ ଗୋଟେ ପ୍ରିପାରେସନ୍ ବି ହେଇ ସରିନି, ସେ ଚୁଲି ଲାଗିକି ହେଉଛି। ଏପଟକୁ ଆଉ କିଛି ନାହିଁ। ହଁ, ଏଇଟା ହେଉଛି ସ୍ପେଶାଲ ହଂସ ତରକାରୀ, ହଂସ ମାଂସ। ଏଇଟା ଆମର ଆଜି ପିକନିକ୍ର ସ୍ପେଶାଲ ଆଇଟମ୍ ହେଉଛି ଏଇଟା। ସମସ୍ତେ ତ ଚିକେନ୍ ମଟନ୍ ଖାଉଛନ୍ତି, ହେଲେ ଏଠି ଆଜି ଆମର ହଂସ ମାଂସ ହେଉଛି। ତ ସେଇଟା ହିଁ ଆମର ଆଜି ମାନେ ପିକନିକ୍ର ମେନ୍ ଆଇଟମ୍ ହେଉଛି, ସ୍ପେଶାଲ ହିରୋଇନ୍ ହେଉଛି ହଂସ ମାଂସ। ଆଉ ଇଏ ତ ଭାତ, ସାଧା ତରକାରୀ, ଚିକେନ୍, ଆଉ ଏଇଟା ଖଟା, ଏତିକି ସବୁ ହେଇଛି। ୟା ପରେ ହେଇରା ଚିକେନଟା ହେଇଗଲା ମାନେ ଏବେ ଆମେ ମାନେ ବଢ଼ା ବଢ଼ି ପାଇଁ ଆରମ୍ଭ କରିବା। ଏଇଲା ଆମର ରୋଷେଇ ସରିଗଲା, ତାପରେ ଏଇନା ଖିଆ ପିଆ ଚାଲିଛି। ଯଦି ଖିଆ ପିଆ ଚାଲିଛି, ହେଇ କି କି ହେଇଛି।
ହେଇଲୋ ଏ ବାବାରେ, ଦିଆ ଥୁଆ ବି ଆମ ଘର ଲୋକ, ଏମାନେ ସବୁ ଆମର ପଡ଼ିଶା ନୁହନ୍ତି, ସବୁ ଘର ଲୋକ ହିଁ ଆମେ ଭୋଜି କରୁଛୁ। ନ୍ୟୁ ଇୟର୍ରେ ଆମକୁ ଯାହା ହଉ ସୁଯୋଗ ମିଳିଛି, ଏଇ ସୁଯୋଗ ଆମେ ହାତ ଛଡ଼ା କରିନୁ। ସମସ୍ତେ ମିଶିକିରି ଆଜି ସବୁ ରନ୍ଧାବଢ଼ା ଆମେ ନିଜେ କଲୁ, କେହି ଏକୁଟିଆ କରିନାହାନ୍ତି। ଆଉ ଏମିତି ସମସ୍ତେ ମିଶିକିରି ଦିଆଥୁଆ କରୁଛେ, ଆମେ ହିଁ ଦିଆଥୁଆ କରୁଛେ, ଆମେ ହିଁ ଖାଉଛେ। ଏଇଭଳିଆ ଚାଲିଛି ଆମର ଖାଇବା। ଏଇଟା ହେଉଛି ମାନେ ଦେଶୀ ଚିକେନ ହେଲା, ଏଇଟା ଦେଶୀ ଚିକେନ। ଏଇଟା ହେଉଛି ହଂସ ମାଂସ, ଏଇଟା ହଂସ ମାଂସ। ଏଇଟା ତ ସାଧା ଭେଜର। ଏଇଟା ହେଲା ପାମ୍ପଡ଼, ଏଇଟା ହେଉଛି ଆମ୍ବଡ଼ା ଖଟା। ଏଇଭଳିଆ ସବୁ ହେଇକିରି ଆମେ ସବୁ ମିଶିକିରି ସବୁ କରୁଛେ, ବହୁତ ଖୁସି ବି ଲାଗୁଛି। ଆଜି ପାଗ ବି ଏତେ ଅନୁକୂଳ ହେଇଛି ଯେ ଆଉ କହିବାରେ ନାହିଁ, ନା ବର୍ଷା ନା ଖରା, ଆଉ ସବୁ ଏମିତି ସବୁ ଭଲରେ ଭଲରେ ହେଉଛି। ଖିଆପିଆ ସରିଲେ ବି ଆମେ ଟିକେ ବସିକିରି ବି ଟିକେ ମାନେ ଥଣ୍ଡା ପାନୀୟର ବ୍ୟବସ୍ଥା ବି ହେଇଛି, ସେଗୁଡ଼ା ବି କିଛି ଇଏ ନୁହଁ, ମନ୍ଦ ନୁହେଁ। ଏ ଛୁଆ ଆମର ରୁଷିକି ବସିଛି, ତା ଦେହ ଟିକେ ଭଲ ଲାଗୁନି ଯେ ସେ ଟିକେ ରୁଷିକି ବସିଛି। ଆଉ ଏଇରକମ ସବୁ ଯାହା ହଉ, ଏଇ ନୂଆ ବର୍ଷ ଏ ଯେମିତି ଖିଆପିଆ ଖୁସିରେ ଯେମିତି ସବୁ ଛୁଆ ପିଲା ଆମେ ସାଙ୍ଗ ହେଇ ଯେମିତି ଖାଉଛେ, ବର୍ଷ ସାରା ଏମିତି ଆମେ ଖୁସିରେ ଥାଏ। ଜଗନ୍ନାଥଙ୍କ ପାଖରେ ଏଇ ପ୍ରାର୍ଥନା, ସମସ୍ତଙ୍କ ଆଶୀର୍ବାଦ କରନ୍ତୁ ଠାକୁରେ, ସମସ୍ତେ ଯେମିତି ଭଲରେ ଥିବୁ, ସବୁ ବର୍ଷ ଯେମିତି ଏଇଭଳିଆ ମନେଇବୁ ପିକନିକ୍, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଦିନ ସାରା ବୁଲିଲା ପରେ ମୁଁ ଏବେ ଘରକୁ ଫେରି ଆସିଛି। ଥକି ବି ଯାଇଛି, ଯେହେତୁ ଏତେ ରାସ୍ତା ଜର୍ଣ୍ଣିଂ କରିଛି, ସେ ପିକନିକ୍ ସ୍ପଟ୍ରେ ପୁଣି କାମ ବି ଟିକେ କରିଛି, ରନ୍ଧାବଢ଼ା ଟିକେ ହେଲ୍ପ କରିଛି, ତା ସାଙ୍ଗକୁ ଦିଆଥୁଆ ବି ଟିକେ କରିଛି। ଏବେ ହେଇ ଦୁଆର ମୁହଁକୁ ମୁଁ ପହଞ୍ଚିଲି। ଏଇ ଦୁଆର ଏବେ ମୁଁ ଚାବି ଖୋଲୁଛି। ଚାବି ଖୋଲିକି ଏବେ ମୁଁ ଭିତରକୁ ଯିବି। ଭିତରକୁ ଗଲା ପରେ ଟିକେ ରେଷ୍ଟ ନେବା। ଏଇଟା ହେଉଛି ମୋ ଘର। ଆଉ ମୋର ପିକନିକ୍ ମାନେ କେମିତି ଲାଗିଲା, ପିକନିକ୍ ଯେଉଁ ଯାଇଥିଲି କେମିତି ଲାଗିଲା, ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।